ପ୍ରେସର ଦେବନି ଭାଇ, ହେଲା। ମାଲ ତ ସେଇ ସାଇଜ।
ମଟନ ଆଜି ରେଟ୍ କେତେ?
700।
700 ନା 700ରୁ ଅଧିକ?
ଟେଷ୍ଟ କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି, ସିରିୟସଲି। ମାନେ ପୁରା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଆପଣମାନେ ଆଜିର ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ହେଲା ରବିବାର। ଆଜି ଆମେ ଚାଲିଲୁ କିଛି ଆଇଁଷ ଆଣିବୁ। ଆଇଁଷ କ'ଣ ଆଣିବୁ ଭାବୁଛୁ, ମଟନ୍ ଟିକେ ଆଜି ଆସିବ। ଆଜି ଟିକେ ମଟନ୍ ରୋଷେଇ କରିବା। ଆମେ ଯାଉଛୁ, ଏଇଟା ହେଉଛି ସେ ଯେଉଁ ଇଏ ରୋଡ଼ଟା ଯେଉଁଟା ଯାଇଛି ଚନ୍ଦକା ଆଡ଼େ, ସେଇ ରୋଡ଼ରେ ଯାଉଛୁ। ଆଜି ଟିକେ ବୁଲିବାଲି ଆମେ ଆଜି ଆଇଁଷ ନେଇକି ଆସିବୁ। ଆରେ, ମଟନ୍ କେତେ ନା?
700।
700। ଏସବୁ ଖାସି ନା?
ହଁ, ଏଇ ଯାଉଥିଲେ ବି ଫେରିକି ଆସିଲେ ଘରେ।
ମୁଁ କହିଲି ଟିକେ ନୂଆ ଦୋକାନଟା ଟିକେ ଦେଖିବା କ'ଣ କରୁଛନ୍ତି।
ଏ ଆମ ଭାଇ ସେଇ।
ଓ।
ନନା।
ତମରି ଭାଇ ନାଇଁ?
କେତେ ଯିବ?
1.5 କିଲୋ ଦଉନା।
ସେ ଫଟୋ ଉଠେଇକି ନେବେ।
ପଛ ଗୋଡ଼ ବି ଦବ।
ଆଗ ଦେଉଛି।
ନା, ପଛ ଗୋଡ଼ ଦବ।
ସେଠି ପଳେଇନି, ସେଠି ପଳେଇନି, ଦେଖିନି।
ନା, ଆଗ ପଛ ମିଳେଇ ଦଉଛି।
ହଁ।
ଦଉଛି ହେଲା।
ମିଶେଇ ଦଉନା। ଆଗଟା କେତେ ହବ କି?
ଆଗଟା 700 900 ଖଣ୍ଡେ ହବ।
ସିନା ଦେବି।
ଏଇଟା ଭଲ ଖାସି ଥିଲା ନା?
ଏଇଟା।
ଭଲ ଖାସି।
ଏ ଜଣେ
ତମ ଖରାପ ଦେଲେ ସମୟ ଜାଣିବେ ମୁଁ।
ନା, ଭଲ ଦେଲେ ଦ୍ୱିତୀୟ ଥର ଆପଣ ଦି ଜଣ ଆସିବେ।
ସିନା ଅଳ୍ପ ଦିଅ।
ମୋଟ ସିନା ପୁରା ଦଉଛି। ଭାଇ, ଆପଣ ଚାଲୁ।
ତ ଘଷିନୁ ସେପଟେ କିରଣ ଛାଡ଼ିଗଲାଣି ସବୁ। ଆଉ ତମର କିରଣ ଅଛି ନା? କିରଣ ନାହିଁ।
ଏ ଦେଶୀ ମାଲ ଅଛି, ମାଲ ହାଲକା ଉଠିବ।
ପ୍ରେସର ଦବନି ଭାଇ।
ଟିକେ ମାଂସ ଦେଖିଦବ।
ଆଉ ମାଂସ ଖାଲି କଣ୍ଟା।
ଭାଇ, ପ୍ରେସର ଦବନି, ପ୍ରେସର ଦବନି। କେତେ ଦେଲି କିରେ? କେତେ?
1.5 କିଲୋ ବା। ଇଏ ଭାଇନା ଏଠି ନୂଆ ଦୋକାନ କରିଛନ୍ତି। ଇଏ ଭଲ ମଟନ୍ ଦେଉଛନ୍ତି, ଆଙ୍କ ପାଖକୁ ଆସିବେ।
ବୁଝିଲ?
ପ୍ରେସର ଦେବନି ଭାଇ, ହେଲା। ମାଲ ତ ସେଇ ସାଇଜ।
ନଡ଼ିଆ ଆସ, ନଡ଼ିଆ ଆସ।
ପେଣ୍ଠି ଏଇ ଟାଇପ୍ର ରହିବେ।
ପନା ହେଲା ଟିକେ ନା।
ଏ ବୁଢ଼ା ହାଡ଼ କାଟିଲେ ଲୋକ ନାଁ ଖରାପ ହେଇଯିବ। ଏ ଯୋଉଠି ଦିଟା ମାଲ କାଟିବ, ଗୋଟେ ମାଲ କାଟି ପାରିବନି। ମଟନଟା ଗୋଟେ ବିଶ୍ୱାସ।
ମୋ ପିଇସିଙ୍କ ବାହାଘରରେ ଗୋଟା ପେଣ୍ଠି କଟା ହେଇଥିଲା, ସେ ପୁରା ଖାସିଠୁ ଅଧିକା ଟେଷ୍ଟ ହେଲା।
ହଁ, ବାଞ୍ଜି ସିଏ ତ ପେଟିରେ ବାଞ୍ଜି ପଡ଼ିବନି।
ପଡ଼ିବନି।
ଆଉ ଦେଇଛ ଯଦି ଭଲ ଆଉ।
କହିବାକୁ ପଡ଼ିବନି, କହିବାକୁ ପଡ଼ିବନି।
ଆଉ କାହିଁ ଦଉଛ ସେଇ ଗୋଟାଏ?
ଆଉ ନିଅ, ଆଉ ଖଣ୍ଡେ ନିଅ। ତମେ ଖାଇବ ସବୁ ଲାଷ୍ଟ ଝୋଳ ଫୋଳ କଣ ତାହେଲେ ବେପାର ସାରିକି।
କେତେ ଆଜ୍ଞା?
ହଁ, ଆକ୍ଚୁଆଲି କାଲି ଆମେ ଯେଉଁ ପୁରୀ ଯାଇଥିଲୁ ଆଉ ସକାଳୁ କିଛି ଆଉ ରୋଷେଇ କରି ହେଲାନି, ଭଲ ଲାଗୁନି ମୋତେ, ଥଣ୍ଡା ହେଇଛି, ମୋ ମୁହଁ ପୁରା ଫୁଲିଛି ପବନ ବାଜି ବାଜିକା। କାଲି ମୋ ଦାନ୍ତ ବି ବହୁତ ଜୋରେ ପେନ୍ ହେଉଥିଲା, ପରେ ସେ ସାଇଡ଼ଟା ପୁରା ଏମିତି ପେନ୍ ହେଉଥିଲା। ଆଉ ଏବେ ହେଇ ପୁରୀ ତରକାରୀଟା ଖାଇବା, ଖାଇକି କହିବା କେମିତି ଲାଗୁଛି। ଚଟନି ମିଶିଛି କି?
ହୁଁ।
ଭଲ ଲାଗୁଛି। କୋଉଠୁ ଆଣିଲ?
ମୁଁ ଗୋଟେ ଦୋକାନ, ତୁ ଜାଣିନୁ।
ଯୋଉ ମାନେ ଇଏ ପାଖରୁ ନା ଏଇଠି ଆମ ଏଇ ଯୋଉ ଦୋକାନ?
ନା, ଇଏ ଦୂରରୁ ଆସିଛି। ପିଆଜ ରସୁଣ ଜାଣିପାରୁନୁ?
ଭଲ ଲାଗୁଛି।
ମଟନଟା ଆସିଲା, ଧୁଆ ହବ।
ଏ ସବୁ ଛୋଟ ଖାସି ବିକି ଦେଉଛନ୍ତି, ସେଥିପାଇଁ ମଟନଟା ଟିକେ ବାସ୍ନା କମିଯାଉଛି। ହଳଦୀ ଲୁଣଟା ଗୋଳେଇ ଦେବା, ମାଂସଟା ଧୁଆ ସରିଗଲା। ମଟନଟା ଷ୍ଟାର୍ଟ କରିବା, ସୋରିଷ ତେଲ ଦେଇଦେବା। ଏତିକି ଦେବା ତେଲ, ବେଶୀ ତେଲ ଦେବା। 1.5 କେଜି ମଟନ ଅଛି। ଟିକେ ଖାଡ଼ି ମସଲା ଦେଇଦେବା।
ପିଆଜ ସେତିକି କାଟିଛ, ହବ ନା?
ହଁ, ପିଆଜ ହେଇକି ପୁରା ରେଡି। ପିଆଜ ଦେଇଦେଲେ।
ଆମର ସେଠି ଇଏଟା ଅଛି ଧରିବା ପାଇଁ।
ଟିକେ ତେଜପତ୍ର ପକେଇଦେବା। ତେଜପତ୍ରଟା ଟିକେ ବାସ୍ନା ପାଇଁ ପକେଇବା ଆଉ ପକଉନା, ଟିକେ ପକେଇଦେବା, ମଟନଟା ଟିକେ ଭଲ ବାସିବ।
ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଲାଣି, ମାନେ ଏବେ 12:30 ହେଇଗଲାଣି।
କିନ୍ତୁ ପ୍ରେସର କୁକରରେ ହେବନି, ଡାଇରେକ୍ଟ ହେବ। ଲେଟ୍ ହବ। ଆଜି ରବିବାର ଅଛି, କାହାର କିଛି କାମ ନାହିଁ, ଆରାମସେ ସକାଳୁ ତ ଜଳଖିଆ ଖିଆ ହେଇଛି, ଖାଇବା ତ ନାଇଁ, 2ଟା ପରେ ଖାଇଲେ ବି ଚଳିବ। ପିଆଜଟା ହେଇଗଲାଣି, ଏବେ ରସୁଣ ଅଦା ପକେଇଦେବା, ଯେଉଁଟାକି ଲକି ମ୍ୟାମ୍ କରିଛନ୍ତି, କିନ୍ତୁ ବାହାରୁ ନାହିଁ, ମୋତେ ହାତ ପୁରେଇବାକୁ ପଡ଼ିବ।
ଆଜି ଟିକେ ମସଲାଟା ଟିକେ ଅଧିକ ବୋଲି ମୁଁ ତାକୁ ପାଣି ଅଳ୍ପ ଦେଇକି ବାଟି ଦେଇଛି। ମୁଁ ପ୍ରାୟତଃ ପାଣି ଦେଇକି ବାଟେ ନା, ବେଳେବେଳେ ବାଟି ଦିଏ। ଆଉ ଆଜି ଟିକେ ଅଧିକ ମସଲା ଥିଲା, ବାଟି ହେଲାନି ବୋଲି ପାଣି ଦେଇଦେଲି। ଆଉ ମଟନଟା ଭାରି ଲେଟ୍।
ମୋତେ ଭାରି ପସନ୍ଦ, ମୋତେ ରୋଷେଇଟା ମଜା ଲାଗେ। ରୋଷେଇଟାକୁ ଏନ୍ଜୟ କରି ରୋଷେଇ କରିବ, ରୋଷେଇ ଭଲ ହେବ। ଚିଡ଼ିଚିଡ଼ି ହେଇକି ରୋଷେଇ କଲେ ରୋଷେଇ ଭଲ ହେବ।
ଆଜି ଗଲେ ଟିକେ ଏଇଠିକି ବିଟୁ ହେରିକା, ଭୀମା ହେରିକା ହୁଅନ୍ତାନି, ମୁଁ କୁର୍ତ୍ତି 2ଟା ଖଣ୍ଡେ ଆଣନ୍ତି।
ଯିବା ଆଉ। ଏ ଗାଡ଼ି ବା ବାହାରି ପାରିବନି।
ଏ ଗାଡ଼ି
ସ୍କୁଟିରେ ଯିବା।
ଗାଡ଼ି ଯାଆନ୍ତେ, 2ଟା ଖଣ୍ଡେ କୁର୍ତ୍ତି ଆଣିକି ଆସନ୍ତେ। ମଗେଇଥିଲି ମିଶୋରୁ।
ସ୍କୁଟିରେ ଯିବା ଆଉ। କାଲି ଆମେ ଯିବା କଟକ, ସ୍କୁଟିରେ ପଳେଇବା।
ଯାଇଥିଲେ କୁର୍ତ୍ତି 2ଟା ଆଣିକି ଆସନ୍ତା।
ଆଜି ପୁରା ତେଲ କମ, ବୁଝିପାରୁଛ?
ଭଲ।
ସମସ୍ତେ କହୁଛନ୍ତି ତେଲ କମ ପକା, ଆମେ ତ ତେଲ କମ ପକେଇବା।
ହଁ, ଆଉ ଗୋଟେ ଭାଇ କହୁଥିଲେ, ତା ନାଁ ତ ମୋର ମନେ ରହୁନି, ସେ କହୁଥିଲେ ରସୁଣ ଅଦା ହେଇଗଲା, ଏବେ ଆ ଦେହରେ କ'ଣ ପଡ଼ିବ?
ଏଥିରେ ଲଙ୍କା ଗୁଣ୍ଡ ପଡ଼ିବ।
ପକେଇଦେବା, ଏଇଟା ରାଗ ଲଙ୍କା ଦେଢ଼ ଚାମଚ ପକେଇବା।
ଆଉ ପକେଇବନି ଲଙ୍କା ଗୁଣ୍ଡ?
ଟିକେ କାଶ୍ମୀର ମିର୍ଚ ପକେଇଦେବା, କଲର ଭଲ ହବ। ଟିକେ ଲୁଣ ହଳଦୀ ଦେଇଦେବା। ଲୁଣ ମାଂସରେ ପଡ଼ିଥିଲା, ଏଇନା ଅଳ୍ପ ଦିଆହବ।
ମାଂସଟା ଏବେ ପଡ଼ିବ।
ତାପରେ ମାଂସଟା ପକେଇଦେବା।
ମଟନ୍ ଆଜି ରେଟ୍ କେତେ ଅଛି? କେତିକି?
700।
700 ନା 700ରୁ ଅଧିକ?
700। ଆଜି ତ ଦୋକାନ ଆଜି 700 ଟଙ୍କା।
ମଟନ୍ ଆଗରୁ ଆମେମାନେ ସବୁ ଖାଇଛୁ, ଷ୍ଟାର୍ଟିଂ ବୋଧେ 300-400 ଟଙ୍କାରୁ ମୁଁ ଖାଇଛି।
ମୁଁ 100 ଟଙ୍କା।
100 ଟଙ୍କାରୁ ଖାଇଛ? ନା, ମୁଁ 100 ଟଙ୍କା ଖାଇନି, ମୁଁ 300 ଟଙ୍କାରୁ ଖାଇଛି ଆଉ ହାଏଷ୍ଟ। ଆଉ ମାନେ ମୋର ଯେତେବେଳେ ହେତୁ ହେଲା, ମୁଁ ଜାଣିଲି ସବୁ ଜିନିଷର ରେଟ୍ କେତେ କ'ଣ। ହେଲେ ତମେ କେମିତି କ'ଣ 100 ଟଙ୍କାରୁ ଖାଇଲ?
ଆରେ।
ତମେ ତ ମୋ ଠାରୁ ମାତ୍ର 2 ବର୍ଷ ନା 3 ବର୍ଷ ବଡ଼।
ତୁ କ'ଣ ହାଟକୁ ଯାଉ ଛୋଟବେଳେ?
ତ ମୁଁ ହାଟକୁ କେବେ ଯାଇନି।
ମୁଁ ହାଟକୁ ଯାଏ, ମୁଁ ଜାଣିଛି।
ହାଟକୁ ଯାଇନି।
ମୁଁ 100 ଟଙ୍କା।
ଏଟା ଗୋଳା ସରିଗଲା, ଏଥରକ ଏଟାକୁ ଘୋଡ଼ା ହବ। ତ ଦେଖିପାରୁଥିବେ, ମଟନଟା ଏଇ ଟାଇପ୍ର ହେଇଗଲାଣି। ଏବେ ଗରମ ଗରମ ମସଲା, ଏଥିରେ ମିଟ୍ ମସଲାଟା ପଡ଼ିବ।
ଟିକେ ଗରମ ଯୋଉ ଇଏ ମିଟ୍ ମସଲା।
ମସଲା ପଡ଼ିଲା, ଏବେ ଗୋଳା ହବ। ମଟନଟା ଆକ୍ଚୁଆଲି ସବୁବେଳେ ଖାଇ ହବନି। ମଟନଟା ବାହାର ଲୋକ କେମିତି ଖାଉଛନ୍ତି, ଫରେନ୍ ଲୋକ ସବୁ ମଟନଟା ସବୁବେଳେ ସବୁବେଳେ ମିଟ୍ ଖାଉଛନ୍ତି।
ତାଙ୍କର ଡେଲି ଖାଉଛନ୍ତି, ତାଙ୍କର 40 ବର୍ଷରେ ହସ୍ପିଟାଲ ଯାଉଛନ୍ତି। ଆମର କେତେ ଲୋକ 40 ବର୍ଷ ବି ନୁହଁ, 35 ବର୍ଷ। ଆମର ଯାହା ଦେଲେ 60 ବର୍ଷ ଲାଗୁଛି ନା ଆଉ ଡାକ୍ତର କତିକି ମାନେ ଡେଲି ଯିବା ପାଇଁ।
ମୁଁ ଯଦି ଚିକେନ ଖାଇଥାନ୍ତି, ତାହେଲେ ଆମର ଚିକେନ ପ୍ରାୟ ହୁଅନ୍ତା।
ତାଙ୍କର ଜାଣିଛୁ, ୟୁଏସ୍ ର ହେଲା, ୟୁଏସ୍ ର ମାନେ 70% ଲୋକଙ୍କର ହେଲା 40 ଏଜ୍ ହେଲା ବେଳକୁ ପେଟ ଅପରେସନ୍ ହେଇଯାଉଛି। କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ପେଟର। ସେମାନେ ସବୁବେଳେ ମିଟ୍ ଖାଆନ୍ତି, ସବୁବେଳେ ତାଙ୍କର ଫାଷ୍ଟ ଫୁଡ଼ ହେଉଛି ମିଟ୍ ଫାଷ୍ଟ। ମାଂସଟା ଆମେ କଷା ଚାଲିଥିବ, କଷା ଚାଲିଥିବ। ମାଂସର ଯୋଉ ବାସ୍ନା ହେଉଛି, ମାନେ ଅଲଗା ପ୍ରକାର। ଷ୍ଟାର୍ଟ ହେଲା କଷା, ସେ ବାସ୍ନା ପୁରା ମହକିଲାଣି।
ମଟନଟା ଏମିତି କଷା ଚାଲିଥିବ, ଯେତେବେଳେ ହେଇଯିବ ତାପରେ ପାଣିଟା ଦିଆହେଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି।
ଟିକେ ଗରମ ପାଣି ଦେଇ କଷା ବି ହବ। ପାଣି ଶୁଖିଗଲା ପରେ।
ଗରମ ପାଣି ବସେଇବି?
ମୁଁ ବସେଇଦେବି ଆଉ।
ତ ମଟନ ଆଜି ରନ୍ଧା ହେଉଛି। ତ ଏଇ ଜିନିଷଟା ମୁଁ କେତେବେଳେ ବୋଧେ ଅଲଗା କେଉଁ ଭିଡ଼ିଓରେ କହିଥିବି କ'ଣ, ଆପଣମାନଙ୍କୁ ମୋର ମନ ନାହିଁ, ତ ମୁଁ ଆଜି କହୁଛି ମନ ପଇଲା ବୋଲି। ମଟନଟା ଯେତେବେଳେ ରନ୍ଧା ହେଉଥିବ ଆମ ଘରେ, ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା ବାପା ଡାକୁଥିବେ, ସେମିତି ଚୁଲିରେ ରୋଷେଇ ହେଉଥିବ। ଆଗରୁ ତ ସବୁ ଚୁଲି ଥିଲା। ମାନେ ମୁଁ କହୁଛି ବୋଧେ ମୁଁ ଅଷ୍ଟମରେ ଯେତେବେଳେ ପାଠ ପଢ଼ୁଥିଲି, ଷଷ୍ଠ ସପ୍ତମ, ହଁ, ଷଷ୍ଠ ସପ୍ତମରେ ଯେତେବେଳେ ପାଠ ପଢ଼ୁଥିଲି, ସେଇ ଟାଇମ୍ ବେଳର କଥା କହୁଛି। ସେତେବେଳେ ତମେ କ'ଣ କରୁଥିଲ? ଷଷ୍ଠ ସପ୍ତମ ବେଳେ ତମର ମଟନ ହେଉଥିଲା? ତମ ଘରେ ମଟନ ହୁଏ?
ମୁଁ ଜନ୍ମରୁ ଆମ ଘରେ ମଟନ।
ଆମର ମଟନ ହଉଥିଲା, କିନ୍ତୁ ଜିନିଷଟା କ'ଣ
ମୁଁ ଜନ୍ମରୁ ନୁହଁ, ମୋ ବାପା ଜନ୍ମ ହେଲା ବେଳକୁ ମଟନ ହଉଥିଲା।
ହଁ, ହେଲେ ମୁଁ ଆମ କଥା କହୁଛି, ଯେତେବେଳେ ମଟନ ଆସିଥିଲା, ମଟନ ହୁଏ ସମସ୍ତଙ୍କ ଘରେ, କିନ୍ତୁ ଏବେ ଯେମିତି ଦେଖୁନାହାନ୍ତି, ମାନେ ମାସରେ କାହା ଘରେ 2 ଥର 3 ଥର, କାହା ଘରେ ଚାରିଥର ବି ହେଇଯାଉଛି, କିନ୍ତୁ ସେ ଟାଇମରେ ଏତେ ହଉନଥିଲା।
ନାଇଁ, ଆମର ହଉଥିଲା, ମାସରେ ନିହାତି 2 ଥର ହଉଥିଲା।
ସେ ଟାଇମରେ ଦୁଇଥର ହଉଥିଲା।
କାହିଁକି ନା ଟିକେ ଆମ ଘରେ ମଟନ ଫଟନ ଖାଇବାକୁ ଟିକେ ଅଧିକା ଭଲ ପାଆନ୍ତି। ଜାଣିପାରୁଥିବେ ମୁଁ କେମିତିଆ ହେଇଛି ଆଉ।
ନା, ଆମ ଘରେ ଏତେ ମଟନ ହୁଏନି। ଆମର ସେଇ ରଜରେ ହବ ଥରେ ମଟନ। ଫ୍ରାଙ୍କଲି କହୁଛି, ଲୁଚା ଛପା ନାହିଁ। ଆଉ ଆମର ସେଇ ମଟନ ହବ ଯଦି କେବଳ ସେଇ ରଜରେ ହବ। ଆଉ ପୁଣି ସେଟା ପୁରା ମୋ ବାପା ଯିବେ, ଗୋଟେ ଲିଷ୍ଟ ଦେଇ ଦେଇଥିବେ।
ମୁଁ ଏମିତି କାହିଁ ଦେଖାଯାଉଛି ନା, ମୁଁ ଗାଧେଇନି।
ଗାଧେଇ ନାହାନ୍ତି, ଆଜି ବହୁତ କାମ କରୁଛନ୍ତି।
ଦାଢ଼ି ଫାଡ଼ି କଟା ହେଇନି, ଯିବା କାଟିବା।
ତାଙ୍କର କାଲି ବି ଛୁଟି ଅଛି ନା? ତାଙ୍କର ଛୁଟି ନାହିଁ?
ମଣ୍ଡେ ଛୁଟି ଅଛି, ୟୁକେରେ ହଉଛି ବ୍ୟାଙ୍କ ହଲିଡେ ବା।
ହଁ, ତ
ଏବେ ୟୁକେରେ ଜବ୍ ଚାଲିଛି ନା, ସେଥିପାଇଁ।
ସେଇଠୁ ସେ ଟାଇମ୍ ବେଳର ମୁଁ କଥା କହୁଛି। ତ ମୋ ବାପା ଯିବେ, ଯାଇକିରି ପୁରା ଲମ୍ବା ଲାଇନରେ ଠିଆ ହେଇକି ଆଣିକି ଆସିବେ, କାହିଁକିନା ଲିଷ୍ଟ ହେଇଥାଏ। ତା ପୂର୍ବ ଦିନ ଗାଁରେ ସବୁ ରଜକୁ, ରଜ ଟାଇମ୍ରେ 2-3 ଦିନ ଆଗରୁ ଛେଳି ମାନେ ସବୁ ଆସିକି କିଣା ହେଇକି ଆଣିଥିବେ ଅଲଗା ଅଲଗା ଜାଗାରୁ, ବୁଝିପାରିଲ? ଆସିଥିବ, ଧର ଯିଏ ରଖିଥିବ ତାର ସେ କାଟିବା ପାଇଁ ଡାକିବେ, କଟାକଟି ହବ। ତ ନାଁ ଦେବେ ତା ପୂର୍ବ ଦିନ। ନାଁ ଦେଇ ସାରିବେ, ନାଁ ଆମର ବୋଧେ 200 କି 300 ଏମିତି 50-60 ଏମିତି ପଡ଼ିଥାଏ। ତ ବାପା ଯିବେ, ଆଣିକି ଆସିବେ, ଆସି ରାନ୍ଧିବେ, ଡାକୁଥିବେ। ଯେମିତି ମଟନଟା କଷି ସାରିବେ, ଡାକିବେ, "ଲକି, ଆସେ ଖାଇବୁ, ଆସେ ଖାଇବୁ", ଆଉ ଡାକୁଥିବେ। ସେଇ ଜିନିଷଟା ମନେ ପଡ଼ିଗଲା। ଆଉ ଏଇଖା ଇଏ ରାନ୍ଧୁଛନ୍ତି, ଆଉ ଇଏ କ'ଣ ମୋତେ ଥୋଡ଼ି ନା ଡାକିବେ, "ଲକି, ଆସେ ଖାଇବୁ, ମଟନଟା କଷା ସରିଗଲା, ଆସେ ଖାଇବୁ"। ବାପା କିନ୍ତୁ ଡାକନ୍ତି, ଆଉ ଇଏ କିନ୍ତୁ ଜମା ଇଏ ଡାକନ୍ତିନି। ଇଏ ଯେତେ ଯାହା ହେଲେ ବାପା ଯେମିତି ଡାକୁଥିଲେ, ଧର ମଟନଟା କଷି ଦେଇକି ଯେତେବେଳେ ହେଇଯାଇଥିବ, ପୁରା ପାଣି ଦେବାର ଥିବ, ସେତେବେଳେ ଡାକୁଥିବେ, ଡାକିବେ, ତବେ ଏଇଟା ରହିଲା, ଲକି ଖାଇବ। ମୋ ସାନ ଭଉଣୀ ଅଛି, ତବେ ଏଇଟା ରହିଲା, ମେଘା। ମୋ ପାଇଁ କିନ୍ତୁ ଭଲ ପିସ୍ ରଖିଦେବେ, ମାନେ ମୁଁ ଖାଇବା ପାଇଁ। ଆଉ ବର୍ତ୍ତମାନ ସେ ଟାଇମ୍ ସରିଯାଇଛି। ମନ ପଡ଼ିଲେ, ବେଳେବେଳେ ମନ ପଡ଼େ, ମନ ପଡ଼ିଲେ ଦୁଃଖ ଲାଗେ। ମନ ସେ ଟାଇମ୍ଟା ସରିଯାଇଛି, ଆଉ ଆସିବନି, ଯେଉଁ ଟାଇମ୍ ସରିଯାଇଛି। ଏଇଠି ମୋ ପୁଅ ଆସିଲାଣି। ଆଉ ମୋ ପୁଅ ବିଲକୁଲ ଆଇଁଷ ଖାଉନି। ଆଇଁଷ ଦେଖିଲା ବେଳକୁ ଖାଲି ନାକ ଟେକି ପଳଉଛି। ଆମେ ଚାହୁଁଛୁ ତାକୁ ନା ଆଇଁଷ ଦେବା ପାଇଁ, କିନ୍ତୁ ସେ ବିଲକୁଲ ଆଇଁଷ ଖାଉନି। ବହୁତ ଥର ଟ୍ରାଏ ବି କରୁଛୁ ତାକୁ ଟିକେ ଆଇଁଷ ଖୁଆଇବା ପାଇଁ, କାହିଁକିନା ଅଲଗା ଜିନିଷ କିଛି ବି ଖାଉନି, କାଳେ ଆଇଁଷ ଫାଇଁଷ କିଛି ବି ସେ ଖାଇବାକୁ ତାକୁ ଭଲ ଲାଗୁନି, ଆଇଁଷ ଫାଇଁଷ ବାନ୍ତି କରୁଛି। ତ ଆମେମାନେ ସେଥିପାଇଁ ଭାବିଛୁ ତାକୁ ଆଇଁଷ ବିଲକୁଲ ଦେବୁନୁ। ତା ସିଏ ଯେତେବେଳେ ବଡ଼ ହେବ, ଜାଣିବ ସବୁ ଜିନିଷ, ଯଦି ତାର ଇଚ୍ଛା ହେଲା ଖାଇବାକୁ, ତ ତାହେଲେ ତାକୁ ଆମେ ଆଇଁଷ ଦେବୁ, ନହେଲେ ଦେବୁନୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ହେଉଛି ରୋଷେଇଟା।
ଦେଖନ୍ତୁ, ଏ ଟୋକା ଗ୍ରିଲ୍ ଉପରେ ଚଢ଼ିଛି, ଚଢ଼ିକି ଯାଇକି ହାତ ସେଠି ଇଏ କରୁଛି, ପଡ଼ିବ କେତେବେଳେ ଠିକ୍ ନାହିଁ। ଗଲା, ଏଇନା ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା। ମଟନରୁ ପାଣି ଶୁଖିଗଲାଣି, ଏଥିରେ ଟିକେ ପାଣି ଦେବା, ଗରମ ପାଣି।
ଆଉ କଷା ହବ ନା?
ଆଉ ପାଣିଟା ପୁରା ଶୁଖିଗଲାଣି, ଆଉ ଟିକେ ଗରମ ପାଣି ଦେଇଦେବା, ତାପରେ କଷିବା। ମଟନଟା 70% ସିଝିଗଲାଣି, ତା ଦେହରେ ଆଳୁ ପକେଇଦେବା।
ଆଜି ବି କହିବେ କଞ୍ଚା ଆଳୁ ପକେଇଲ, କାହିଁକିନା ଅଲରେଡ଼ି 1 ବାଜିଗଲାଣି, 1:30 ହେଲାଣି, ସେଥିପାଇଁ ଆଜି କଞ୍ଚା ଆଳୁ ପକେଇଦେଲୁ।
ପୁଣି ଆଜି କଞ୍ଚା ଆଳୁ।
ଆଉ ଆଳୁ ସେମିତି ଦେଖାଯାଉଛି, ଭଲସେ ଧୁଆ ହେଇଛି। ପୁଣି ଭାବିବେ ଯେ ଆଳୁଟା ଭଲସେ ଧୋଇନାହାନ୍ତି। ଏଇଟା ଆଳୁ ପୁରା ଭଲସେ ଧୁଆ ହେଇଛି, ସେମିତି ଦେଖାଯାଉଛି। ନା, କହିଦେଲେ ନା, ବହୁତ ଜଣ କମେଣ୍ଟ ଦେଇ ଦେଉଛନ୍ତି ତ ଏମିତି ହେଇଛି, ସେମିତି ହେଇଛି, ତ ଦେବାଟା ଠିକ୍। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିୟର କରେଇଦେଲି। ଆଉ ତ ଆଜି ଆମେ ବୋଧେ ଖାଉ ଖାଉ 2ଟା ପରେ ହେଇଯିବ, 2:30 ପରେ ହେଇଯିବ ନା?
କେତେ ବାଜିଲାଣି?
1:30 ହେଲାଣି।
2ଟା ପରେ।
2ଟା ପରେ ବା ମୁଁ କହୁଛି, ସେଇଟା 2ଟା ପରେ ହେଇଯିବ। ଆଉ
ଏବେ କଷିଦେବା। ଆଜି ଟିକେ ଲକି ପାଇଁ କଷା କାଢ଼ିବା। ଆଜି କେତେ କଥା କହିଲାଣି, ଟିକେ କଷା କାଢ଼ିବା।
କଷା ରହିଲା, ଲକି ମ୍ୟାଡ଼ାମ ଖାଇବ। ଲକି ମ୍ୟାଡ଼ାମ କଷା ଖାଇବେ।
କଷା ମୁଁ ହେଇ
ମଟନ କଷା।
ମୁଁ ଏତେ କଥା ଯୋଉ କହିଲି, ସେଇଟା ମୋ ଉପରେ ଟିକେ ଦୟା ହେଇ କରିକି, ପିଲାଟା ଏତେ ସବୁବେଳେ କହୁଛି ଏଇ ଜିନିଷଟା, ଆଜି ତାକୁ ଟିକେ ଦେଇଦେବା ଦି ଚାରି ଖଣ୍ଡ।
ଆଉ ମୁଁ ଜମା ଦିଏ ତୋତେ?
ନାଇଁ, ସେ ଦିଅନ୍ତି। ଆଉ ମୁଁ ଆଜି ଯେମିତି କହିଦେଲି ଯେମିତି, ସେଠୁ କହିଲେ, ଡାକିଲେ ଆଜି। ଆଉ କଷା ହେଇସାରିଲା ପରେ ଡାକିଲେ, କହିଲେ ଆସେ ଖାଇବୁ।
ହଁ, ତୁ ଖା।
ଖାଇବୁ କି?
ମାଂସ ସିଝିଛି ନା? ଆଁ? ଟେଷ୍ଟ କେମିତି ଆଇଛି?
ବଢ଼ିଆ ଟେଷ୍ଟ ହେଇଛି, ସିରିୟସଲି। ମାନେ ପୁରା ଗାଁର ଫ୍ଲେଭର ଆସୁଛି ୟାଠାରୁ। ପୁରା ଗାଁର ଟେଷ୍ଟ।
ହଉ ହଉ, ତୁ ଖା ଆଉ ବସିକି, ଆଉ ଆରାମସେ ଖା। ଆଉ ଗୋଟେ ଦେଖାନି, ମାଂସ କେନ୍ତା ସିଝିଛି।
ପୁରା ସିଝି ଯାଇଛି।
ଖା।
Thank you.
ମାଂସଟା ହେଇଗଲାଣି, ଆ ଦେହରେ ଥର ପାଣି ଦେବା। ପୁରା ହେଇଗଲାଣି, ହଁ।
ମାଂସ ପୁରା ସିଝି ଯାଇଛି।
ହୁଁ, ପୁରା ସିଝିଯାଇଛି ମାଂସ।
ପାଣି ଦେଇଦିଅ, 15 ମିନିଟ୍ ଖଣ୍ଡେ ଫୁଟେଇ ଦବ, ବାସ୍ ବନ୍ଦ କରିଦେବ।
ଆଉ ବେଶୀ ସମୟ ଫୁଟେଇବ?
କାହିଁକିନା ପୁରା ଭଲ ଲାଗୁଛି, ମାନେ ଅଧିକ ଫୁଟେଇ ଦେଲେ ପୁଣି ଅବାଗିଆ ଲାଗିବ। ବେଶୀ ସିଝିଗଲେ ଭଲ ଲାଗିବନି। ଭଲ ମାଂସଟା ଦେଇଛି।
ମାଂସଟା ଭଲ, ତା ସାଙ୍ଗରେ
ତଥାପି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି କଷା ହଉଛି। 2ଟା ବାଜିଲାଣି ଆସିକି।
ତରକାରୀଟା ହେଇଗଲାଣି। ତା ଦେହରେ ଆଜି ଏବେ ଆଜି ପୁଣି ତିଆରି କରୁଛି ଗରମ ମସଲା, ସେଇଟା ପକେଇଦେବା।
ତିଆରି ଗରମ ମସଲାଟା ଦିଆହେଲା, ଏହାର ବାସ୍ନାଟା ଭଲ ହେବ ବୋଲି ଦିଆହେଲା। ଆଉ କିଣା ଗରମ ମସଲା ଆଜି ଆଉ ପକେଇନୁ, ପୁଣି ଆଜି ତିଆରି କରିଦେଇଛନ୍ତି ମେଞ୍ଚେ, ଦେଖେଇ ଦଉଛେ। ପୁରା ଏତିକି ତିଆରି ଏଇଖା ବହୁତ ଦିନ ପଳେଇବ, 15 ଦିନ 20 ଦିନ ପାଖାପାଖି ପଳେଇବ।
ଆଉ ଟିକେ ଟିକେ ପୁରା କାମ ଦେବ ଅଲଗା ପ୍ରକାର। ହେଇଗଲା ମଟନଟା, ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ ହେଲା।
ଏଇନା ତେଲ ଉଠିଯିବ, ଟିକେ ଘୋଡ଼େଇ ଦେବା, ତେଲ ଉଠିଯିବ।
ଘୋଡ଼େଇ ଦିଅ। ମଟନଟା ସରିଗଲା, ଦେଖିପାରୁଥିବେ।
ପୁରା କଲର୍ ପୁରା ଜବରଦସ୍ତ।
ଆମେମାନେ ଯେତେବେଳେ ଖାଇବାକୁ ବାହାରିବୁ, ସେତେବେଳେ ଆପଣମାନେ ଦେଖିବେ, ଟେଷ୍ଟ କରିକି କହିବେ କେମିତି କ'ଣ।
ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ବଢ଼ା ବଢ଼ି କାର୍ଯ୍ୟକ୍ରମ।
ମୁଁ ଏବେ ଠିକ୍ କରିଛି, ମଟନ୍ ଏବେ ଖାଇବି, ଅଧିକା ଖାଇବି, କିନ୍ତୁ ମାନେ ଅଧିକା ଟାଇମ୍ ଖାଇବି, କିନ୍ତୁ କମ୍ ପିସ୍ ଖାଇବି।
ଅଧିକା ଅଧିକା ଥର ଖାଇବି ନା କ'ଣ କହୁଛ? ଅଧିକା ଥର ଖାଇବି କିନ୍ତୁ ଅଳ୍ପ ଅଳ୍ପ ଖାଇବି, ତ?
ହଁ।
ଆଜି ପୁରା ଅଳ୍ପ ତରକାରୀ। ଆଜି କଣ ଏତିକି ତରକାରୀ ଗିନାରେ ଟିକେ ନା ହେଇଛ?
ମୁଁ ମାଂସ ଏବେ କମ୍ ଖାଇବି ହେଲା, କିନ୍ତୁ ଖାଇବି ଅଧିକା ଥର। ପ୍ରତି ରବିବାର ଖାଇବି ମଟନ୍, କିନ୍ତୁ କମ୍ କମ୍ ଖାଇବି।
ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ହଁ, କେମିତି କ'ଣ ହେଇଛି ଖାଇବା।
ମଟନ୍ ପୁରା ସଫ୍ଟ ହେଇଛି, ଟେଷ୍ଟ ହେଉଛି। ମୋର ସବୁଦିନ ମୁଁ ମଟନ୍ ଯୋଉଭଳିଆ କରେ, ଏଇଟା ତାର ସବୁଠୁ ଅଧିକା ଟେଷ୍ଟ ହେଇଛି। ଆଳୁଟା ନେବା, ଚକୁଡ଼ି ଦେବା ଟିକେ। ଆଳୁଟା ଟିକେ ଚକୁଡ଼ି ଦେଇ, ଟିକେ ଝୋଳ ପକେଇ ନେବା। ବଢ଼ିଆ। ଅଲଗା ପ୍ରକାର ଟେଷ୍ଟ ହେଇଛି। କହୁଛି ସବୁଦିନ ଯାଏ ଅଧିକା ଟେଷ୍ଟ ହେଇଛି। ମାଂସ ଦେଖ, ମାଂସ କୋଉ ଭଳିଆ ହେଇଛି ନରମ।
ପୁରା ନରମ ମାଂସ। ମସ୍ତ ଆସୁଛି ଟେଷ୍ଟ। ଏଇ ଦେଖ। ଆ ଭିତରେ ଯେଉଁ ଜିନିଷଟା ଅଛି, ସେଇଟା ମେନ୍ ଜିନିଷ। ମସ୍ତ ଟେଷ୍ଟ। ଖାଇବୁନୁ?
ହଁ, ମୁଁ ଖାଇବି, ତମେ ଖାଅ। ତମକୁ ତ ଦେଖୁଛି, ତମେ ଖାଉଛ ଆଉ। ତ ଭିଡ଼ିଓ ଏଇଠି ଶେଷ କରୁଛୁ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ବାଏ।
ନୂଆ ବ୍ଲଗ୍ରେ ଦେଖା।
କରିବା।
ହଁ।